ଆଜି ରାଣୀ ପଣ୍ଡା ଯେମିତି ବର୍ବାଦ, ତୋରି ପାଇଁ ମୋର କିଛି ମାତ୍ରାରେ ମୋ ଅବସ୍ଥା ଏମିତି ହେଇଛି। ଧର୍ମ ଅଛି, ବିଚାର କରିବ। ସମୟ ବଡ଼ ବଳବାନ, ସମୟ କାହାରି ନୁହଁ। ସମୟ ତତେ ଏମିତି ଉପହାର ଦବ, ସୁନ୍ଦର ଉପହାର ଦେବ, ତୁ କିଛି ବୁଝିପାରିବୁନୁ। ମୋର ଦେଖାଶୁଣା କରୁଛନ୍ତି ମେଡ଼ିକାଲ ଲୋକ ଆଣିଆ ସବୁ। ଆଉ ସେମିତି କେହି ମୋ ଦୁଆରେ ପାଦ ପକେଇନାହାନ୍ତି, ମୋ ଭଲ ମନ୍ଦ ଦେଖିବାକୁ ଆସିନାହାନ୍ତି। ତା କଥା କ'ଣ କହିବି ଆଉ? ଓଡ଼ିଶାର ଲୋକ ସବୁ ଜାଣିଛନ୍ତି, ମାନେ ସେ ନିହାତି ଜାଣିଥିବ। ସିଏ ଆସିବା ପାଇଁ ତା ପାଖରେ ଆଉ କିଛି ବାଟ ନାହିଁ।
ଫୋନ ବି କରୁନି।
ସେ କାହିଁ ଫୋନ୍ କରିବ? ସେ ଏବେ ବିବାହ ଉତ୍ସବରେ ମାତିଛି। ସ୍ତ୍ରୀ, ପରିବାର, ବାପା ମା, ସାଙ୍ଗସାଥିଙ୍କ ସାଙ୍ଗରେ ବିବାହ କାର୍ଯ୍ୟରେ ମୌଜ ମଜଲିସରେ ଅଛି। ରାଣୀ ପଣ୍ଡାର ଦୟାରେ ବିବାହ ହେଉଛି, ଏଇଟା ମୁଁ ଆଜି ତାକୁ ଖୋଲି କହିଦେଉଛି। ସେ ଯେଉଁ ଚ୍ୟାଲେଞ୍ଜ ଦେଇ ବାହା ହେଉଛି ରାଣୀ ପଣ୍ଡାକୁ ଦେଖିବା ପାଇଁ, ମୁଁ ତାକୁ ଆଜି ବି କହୁଛି, ତୁ ବାହା ହେଉଛୁ ରାଣୀ ପଣ୍ଡାର ଦୟାରେ। ରାଣୀ ପଣ୍ଡା ଚାହିଁବ ତୁ ବାହା ହେଇପାରିବୁନୁ, ବେଦୀ ଉପରକୁ ଯାଇପାରିବୁନୁ। ଧର୍ମ ଅଛି, ବିଚାର କରିବ। ସମୟ ବଡ଼ ବଳବାନ, ସମୟ କାହାରି ନୁହଁ। ସମୟ ତତେ ଏମିତି ଉପହାର ଦବ, ସୁନ୍ଦର ଉପହାର ଦେବ, ତୁ କିଛି ବୁଝିପାରିବୁନୁ। ଆଜି ରାଣୀ ପଣ୍ଡା ଯେମିତି ବର୍ବାଦ, ତୋରି ପାଇଁ ମୋର କିଛି ମାତ୍ରାରେ ମୋ ଅବସ୍ଥା ଏମିତି ହେଇଛି। ସମୟ ତୋର ଏମିତି ଅବସ୍ଥା କରିବ, ତୁ କେବେ ସ୍ୱପ୍ନରେ ଭାବିନଥିବୁ। ମୁଁ ମୋ ଜାଗାରେ ଅଛି ଠିକ, ସିଏ ତା ଜାଗାରେ, ତା ପରିବାର, ତାର ଯୋଉ ସ୍ତ୍ରୀକୁ ଧରି ରାଣୀ ପଣ୍ଡା ଚାହିଁବ ବେଦୀ ଉପରକୁ ସେ ଯାଇପାରିବନି। ଚାରିଟା ଗୁଳି, ଦିଟା ଗୁଳି ତା ଛାତିରେ, ଦିଟା ଗୁଳି ତା ମାଇକିନା ଛାତିରେ ବାଜିବ, ମାରିବି, ଜେଲ୍ ଯିବି। ମୁଁ ସେଇଭଳିଆ ଝିଅ। କିନ୍ତୁ ମୁଁ ଧର୍ମକୁ ବିଚାର କରିଛି, ଜଗନ୍ନାଥଙ୍କୁ ହାତ ଟେକି ଦେଇଛି। ଯଦି ମୁଁ ନ୍ୟାୟରେ ଥିବି, କେବେ ନା କେବେ ମୋତେ ନ୍ୟାୟ ମିଳିବ। ଆଜି ନହେଲେ 5 ବର୍ଷ ପରେ ହଉ, 10 ବର୍ଷ ପରେ ହଉ ମିଳିବ। ମୁଁ ଓଡ଼ିଶାରେ ନଥାଏ, ଏଇ କାନରେ ଖବର ପାଏ। କିନ୍ତୁ ସେ ପୁଅ, ତା ପରିବାର, ସେ ଝିଅ ଏତେ ବାଷ୍ଟାର୍ଡ ଲେଡି, ସେ ସବୁ ଜାଣିକି ମୋ ଘର ଭାଙ୍ଗି ଦେଇଛି। ଆଜି ତାରି ପାଇଁ ମୁଁ କାହା ପାଖକୁ ଫେରି ପାରୁନି। ମୋର ଯୋଉଠି ବାହାଘର ଠିକ ହେଇଛି, ସବୁ ଜାଗାରେ ତାରି ପାଇଁ ମୋର ପ୍ରୋବ୍ଲେମ ହଉଛି। ମୋ କ୍ୟାରିୟର ଉପରେ ହ୍ୟାମ୍ପର ହେଇଛି, ମୋ ଦେହ ଉପରେ ହ୍ୟାମ୍ପର ହେଇଛି ସବୁ। ଯେବେ ସେ ମୋତେ ଛାଡ଼ିଦେଲା, ମୁଁ ତାକୁ ହାତ ଯୋଡ଼ି ନିବେଦନ କରିଥିଲି, ମୁଁ ରୋଗୀ ମଣିଷ, ମୁଁ ତତେ ଆଶ୍ରା କରି ରହିଛି, ମୋତେ କେବେ ଛାଡ଼ିବୁ। ଏତେ ଇଗୋ, ଆଟିଟ୍ୟୁଡ, ଜିଦ୍ଦି, ଅହଙ୍କାର, ସାଙ୍ଗମାନଙ୍କ କଥା, ବାପା ମା, ସେ ରାଣ୍ଡି, ସେ ବେଶ୍ୟା, ସେ ବାଷ୍ଟାର୍ଡ ଲେଡି କଥାରେ ସେ ରାଣୀ ପଣ୍ଡାକୁ ବର୍ବାଦ କରିଯାଇଛି। ଉପରବାଲା ଅଛି, ସମୟ ତାର ବିଚାର କରିବ, ସମୟ ତାକୁ ସୁନ୍ଦର ଉପହାର ଦବ। ରାଣୀ ପଣ୍ଡା ଏଇ କାନରେ ଶୁଣିବ, ଆଖିରେ ନ ଦେଖିପାରେ, କାହାକୁ କହିପାରିବନି, ସହିପାରିବନି। ଓଡ଼ିଶାବାସୀଙ୍କ ଭଲ ପାଇବା ଏମିତି ମୋ ପ୍ରତି ରହିଥାଉ, ଜଗନ୍ନାଥଙ୍କର ଆଶୀର୍ବାଦ ଦୟା ମୋ ପ୍ରତି ରହିଥାଉ। ମୁଁ ମୋ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ମୁଁ କରୁଛି, ଲୋକଙ୍କ ସେବା କରୁଛି, ସେବା କରିବି। ଖୁବ୍ ଶୀଘ୍ର ଭଲ ହେଇ ଦର୍ଶକଙ୍କ ସାମ୍ନାକୁ ଆସିବି। ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ଦେଖା।
କ୍ଷମା ଚାହିଁବି, ଡକ୍ଟର ତାଙ୍କୁ ପୁରା ରେଷ୍ଟ ପାଇଁ କହିଛି, କଥା ଟିକେ କମ୍ କହିବା ପାଇଁ କୁହାହେଇଛି।
ଏପଟେ ଆଣେ।
ଆଉ ଆଖି ଉପରେ ପ୍ରେସର ଅଛି, ପାଟିରେ ବି କିଛି ପ୍ରେସର ଅଛି, କାନରେ ପ୍ରେସର ଅଛି। ଆମେ ଡକ୍ଟରଙ୍କ ଟ୍ରିଟମେଣ୍ଟ ପରାମର୍ଶ ନେଇକି ଟ୍ରିଟମେଣ୍ଟ ଚାଲିଛି। ଆଜି ସବୁ ଟେଷ୍ଟ ହେବାକୁ ଦିଆହେଇଛି।
ଏ ବବଲୁ, ମୋବାଇଲଟା କିଏ ସେଇଟା କି ରାହୁଲ ପଛକୁ କର।
ଫାଷ୍ଟ ଆଳୁ ତାର ରିପୋର୍ଟ ଆସିବ, ତାପରେ କ'ଣ ଷ୍ଟେପ୍ ନିଆହେବ ଡକ୍ଟର ନିହାତି କହିବେ। ଆଉ ସମସ୍ତ ଗଣମାଧ୍ୟମ ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ, ରାନୀ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣଙ୍କ ପାଇଁ ଓଡ଼ିଶାର 4.5 କୋଟି ଓଡ଼ିଆ ଯିଏ ମାନେ ଖୋଜୁଛନ୍ତି ରାଣୀ ପଣ୍ଡା କେମିତି ଅଛନ୍ତି, ସୁସ୍ଥ ଅଛନ୍ତି କି ନାହିଁ, ଆଜି ଆପଣମାନଙ୍କ ମାଧ୍ୟମରେ ସେମାନେ ଦେଖିପାରିବେ ରାଣୀ ପଣ୍ଡା 70% ସୁସ୍ଥ ଅଛନ୍ତି, ଆଉ 30% ଯେଉଁଟା ପାଇଁ ତାଙ୍କୁ ରେଷ୍ଟ ଦରକାର, ପୁରା ରେଷ୍ଟ ନେବା ଦରକାର। ଆଉ ଏ ଅବସ୍ଥା ହେବାର କାରଣ ଏଇଆ ଯେ ରାତିରେ ଯାତ୍ରା, ସକାଳେ 200 କିଲୋମିଟରରୁ ଆସି ଭୁବନେଶ୍ୱରରେ ପହଞ୍ଚିବେ, କେଉଁ ଦୁଃଖ ଦୁଃଖୀ କିଏ କାହାର କ'ଣ ହେଇଛି, ସାଙ୍ଗେ ସାଙ୍ଗେ ପୁଣି 100-150 କିଲୋମିଟର ପୁଣି ଯିବେ, ପୁଣି ଆସିକି ପୁଣି ଯାତ୍ରା ମଞ୍ଚ ଉପରେ ପହଞ୍ଚିବେ। ଏଇ ଯେଉଁ ଜିନିଷଟି ସେ କରିଥିଲେ, ସେଥିପାଇଁ ଆଜି ଏ ଅବସ୍ଥାଟି ତାଙ୍କର ହେଇଛି, ଯେଉଁଥିପାଇଁ ତାଙ୍କ ରେଷ୍ଟ ନେଇନଥିଲେ ବୋଲି। ତ ସେଥିପାଇଁ ଆପଣମାନଙ୍କର ଭଲ ପାଇବା, ଆପଣମାନ ଓଡ଼ିଶାବାସୀଙ୍କର ଭଲ ପାଇବା, ଆଶୀର୍ବାଦ ଯୋଗୁଁ ଆଜି ରାନୀ 70% ସୁସ୍ଥ ଅଛନ୍ତି।
ଆଉ ଆଶା କରିବି, ଆମେମାନେ ଅକ୍ଳାନ୍ତ ପରିଶ୍ରମ କରୁଛୁ କି ଆମେ କେମିତି ତାଙ୍କୁ ସୁସ୍ଥ କରିବୁ ଏବଂ ଯାତ୍ରା ଖଣ୍ଡଗିରି କୁମ୍ଭମେଳା ଯାତ୍ରା ମଞ୍ଚରେ ରାଣୀ ପଣ୍ଡା ତାଙ୍କର ନୂଆ ନାଟକ ସହିତ ଆପଣମାନଙ୍କ ସମ୍ମୁଖରେ ଠିଆ।